ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.5, 5.5, ପୃଷ୍ଠା ନମ୍ବର 97। ତାହେଲେ 1 ନମ୍ବର ପିଲାମାନେ, 1 ନମ୍ବର ଅଭ୍ୟାସ ପ୍ରଶ୍ନଟିକୁ ଦେଖ। ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର 5ଟି ଲେଖାଏଁ ସମଭଗ୍ନାଂଶ ଲେଖ। ସମଭଗ୍ନାଂଶ କିପରି ତିଆରି କରାଯାଏ ପିଲାମାନେ ଟିକେ ସୂଚନାଟି ଶୁଣ। ତାହେଲେ ସମଭଗ୍ନାଂଶ କଲାବେଳେ ଉଭୟ ଲବ ଓ ହରକୁ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ। ଦେଖ, 2 ବିଭକ୍ତ 3 ଅଛି, ତାହେଲେ ମୁଁ ହରରେ ଯେତିକି ଗୁଣିବି ଲବରେ ସେତିକି ଗୁଣିବି, ନିର୍ଦ୍ଦିଷ୍ଟ ସଂଖ୍ୟା ନେବି। ତାହେଲେ ଏଠି ଦେଖ, ମୁଁ 2 ତଳେ 2 ନେଲି, ଉପରେ 2 ନେଲି। ତାହେଲେ ହେଲା ଭଗ୍ନାଂଶଟି କେତେ ହେଲା? 4 ବିଭକ୍ତ 6। ଏଠି 3 ତଳେ 3 ଉପରେ 3, ଲବ 3 ହର 3, ଲବ 4 ହର 4, ଲବ 5 ହର 5, ଲବ 6 ହର 6। ତାହେଲେ ଭଗ୍ନାଂଶ ଗୁଡ଼ିକ ମୁଁ କ'ଣ କ'ଣ ପାଇଲି? 4 ବିଭକ୍ତ 6, 6 ବିଭକ୍ତ 9, 8 ବିଭକ୍ତ 12, 10 ବିଭକ୍ତ 15, 12 ବିଭକ୍ତ 18। ଆଉ ଟିକେ ମନେ ରଖିବ, ମୂଳ ଭଗ୍ନାଂଶ ସବୁବେଳେ ଅପରିବର୍ତ୍ତିତ ରହିବ, ସ୍ଥିର ରହିବ, ସିଏ ବଦଳିବ ନାହିଁ। କେବଳ ଆମେ ଉଭୟ ଲବ ଆଉ ହରରେ ନିର୍ଦ୍ଦିଷ୍ଟ ସଂଖ୍ୟା ନେଇପାରିବା। ମୁଁ ଏଠି 3 4 5 ନେଲି, ତମେ 10 15 18 ମନ ଇଚ୍ଛା ଯେକୌଣସି ସଂଖ୍ୟା ନେଲାବେଳେ ଲବ ଯେତିକି ନେବ ହର ସେତିକି ନେବ। 2 ନମ୍ବର ଦେଖ, 2 ନମ୍ବର ଦେଇଛି 2 ବିଭକ୍ତ 5 ଭଗ୍ନ ସଂଖ୍ୟାର ଏକ ସମ ଭଗ୍ନ ସଂଖ୍ୟା ସ୍ଥିର କର ଯାହାର ଲବ 6, ଲବ ହବ 6। ତାହେଲେ କେମିତି କରାଯାଏ? ତାହେଲେ 2 ବିଭକ୍ତ 5ର ଲବ କୋଉଟା? ଉପରଟାକୁ ଲବ କୁହାଯାଏ। ତାହେଲେ ଆମର କରିବାକୁ ପଡ଼ିବ 6। ତା ମାନେ 2ରେ ଆମେ କେତେ ଗୁଣିଲେ 6 ପାଇବା? ତାହେଲେ ଗୁଣନର ବିପରୀତ କ୍ରିୟାଟି କ'ଣ? ହରଣ। 6କୁ 2ରେ ହରିଦିଅ, କେତେ ହେଲା? 3। ତାହେଲେ ଉଭୟ ଲବରେ 3 ହରରେ 3 ଗୁଣିଲି, ତାହେଲେ ଭଗ୍ନାଂଶଟି କେତେ ହେଲା? 6 ବିଭକ୍ତ 15। ତାପରେ 3 ନମ୍ବର ପ୍ରଶ୍ନକୁ ଆସ। 3 ନମ୍ବର ପ୍ରଶ୍ନ କହିଛି 15 ବିଭକ୍ତ 27ର ଗୋଟେ ସମଭଗ୍ନାଂଶ ସ୍ଥିର କର ଯାହାର ହର ହବ 9, ହର ହବ 9। ତାହେଲେ ଭଗ୍ନାଂଶଟି କେତେ ଅଛି? 15 ବିଭକ୍ତ 27। ତାହେଲେ ମୁଁ ହର କେତେ କରିବି? 9, ହର କରିବି 9। ତାହେଲେ ଏପରି କ୍ଷେତ୍ରରେ ଭଗ୍ନ ସଂଖ୍ୟାରେ କ'ଣ ଲବ ହର ଗୁଣିବି ନାହିଁ। ଏଠି ସଂଖ୍ୟାଟି ଦେଖ କମିଛି, ତାହେଲେ କ'ଣ କରିବି ନା ଏଠି ହରଣ କରାଯାଇ ଉଭୟ ଲବ ହରରେ ନିର୍ଦ୍ଦିଷ୍ଟ ସଂଖ୍ୟକ କ'ଣ ସଂଖ୍ୟା ହରାଯିବ। କ'ଣ ହବ? ହରାଯିବ। ତାହେଲେ ମୁଁ 27 କି 9 କରିବି, ତାହେଲେ 27ରେ କେତେ ହରିଲେ ମୋର 9 ହବ? ଦେଖ ଏଠି 27 ହରଣ 9 ସମାନ ମୁଁ 3 ପାଇଲି। ତାହେଲେ ଲବରେ 3 ହରରେ 3, 3 ନୂଆ 27 ପାଇଗଲ। ତାପରେ ପିଲାମାନେ ଆସ 5 ନମ୍ବର। 5 ନମ୍ବର ପ୍ରଶ୍ନ କହିଛି 2 ବିଭକ୍ତ 3 ଓ 3 ବିଭକ୍ତ 4 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ସମଭଗ୍ନାଂଶ ଲେଖ। ତାହେଲେ 2 ବିଭକ୍ତ 3ର ହରକୁ 12 କରିବି, 3 ବିଭକ୍ତ 4ରେ ହରକୁ ମଧ୍ୟ ମୁଁ 12 କରିବି। ତାହେଲେ ଏପରି କ୍ଷେତ୍ରରେ ମୁଁ କ'ଣ କରିବି ନା ଏଠି 3 4ର ଲସାଗୁ ନେଇଯିବି, 3 4ର ଲସାଗୁ ନେବି। 3 4ର ଲସାଗୁ ପିଲାମାନେ କେତେ? କଟିବନି କୌଣସି ସଂଖ୍ୟାରେ, ସେଇ ସଂଖ୍ୟା କ'ଣ ହବ? ଗୁଣି ହେଇଯିବ। ତାହେଲେ 3 ଚଉ 12, 3 ଚଉ 12। ମୋତେ ହର ମୋତେ ଏଠି ତିଆରି କରିବାକୁ ପଡ଼ିବ 12। ପ୍ରଶ୍ନ କହିଛି ହର 12 କର। ତାହେଲେ 3ରେ ମୁଁ କେତେ ଗୁଣିଲେ 12 ହବ? ଗୁଣନର ଓଲଟାଟା ହରଣ। ତାହେଲେ 12ରେ 3 ହରିଲେ ମୋର କେତେ ଆସିଲା? 4। କହିଥିଲି ହରରେ ଯେତିକି ଲବରେ ସେତିକି, ସେଇ ସଂଖ୍ୟାକୁ ନେବ। ତାହେଲେ ତଳେ ଯଦି ମୁଁ 4 ନେଲି, ଉପରେ ମଧ୍ୟ ମୁଁ 4 ନେଲି। 3 ବିଭକ୍ତ 4ରେ କେତେ ଗୁଣିଲେ ହର ହବ 12? ହର ହବ 12। ତାହେଲେ 12ରେ ମୁଁ 4 ହରିଲି, ପାଇଲି 3। ତାହେଲେ ହରରେ ଯଦି 3, ଲବରେ ମଧ୍ୟ ହବ ମୋର ସେଇ 3। ଏବେ ପାଇଗଲ। ତାପରେ 7 ନମ୍ବରକୁ ଆସ। 7 ନମ୍ବର ପ୍ରଶ୍ନଟି ଅଛି 3 ବିଭକ୍ତ 8ର ଗୋଟିଏ ସମଭଗ୍ନ ସଂଖ୍ୟା ଲେଖିବା ଯୋଉଠି 15, 24, 32 ମଧ୍ୟରୁ କେଉଁଟି ହର ହେଇପାରିବ ଆଉ ହେଇପାରିବ କୋଉଟା ହେଇପାରିବ ନାହିଁ। ତାହେଲେ 3 ବିଭକ୍ତ 8ରେ ତାହେଲେ ଏଠି ହର କେତେ ହବ ନା 15, 24, 32। କ'ଣ? 15, 24, 32। ତାହେଲେ ଏଠି ଦେଖିଲ 3 ବିଭକ୍ତ 8ରେ କେତେ ଗୁଣିଲେ ହର ହେଉଛି? 15। 8 କରେ 15 ନାହିଁ, ଏଇଟା ହେଇପାରିବ ନାହିଁ। ତାହେଲେ 3 ବିଭକ୍ତ 8ରେ ହର 24 କରିବାକୁ ହେଲେ 8ରେ କେତେ ଗୁଣିବି? 8 କରେ 24 ଅଛି, 8 ତିରି 24। ତାହେଲେ 24ରେ 8 ହରିଲେ 3। 3 ବିଭକ୍ତ 8ରେ 32, ତାହେଲେ 8 ଚଉ 32, 32 କି 8 ହେଲେ 4। ଏଇଟା ଶିଖିଗଲ। ଏବେ ଆସ ପଢ଼ିବା 5.6। 5.6, 5.6ରେ ତାହେଲେ ଭଗ୍ନାଂଶରେ ଆମେ ଅଛି ତୁଳନା କରିବା, ବଡ଼ ସାନ ବାଛିବା। କ'ଣ? ବଡ଼ ସାନ ବାଛିବା। ତାହେଲେ କିପରି ବଡ଼ ସାନ ବଛାଯାଏ, ତାର ତିନୋଟି ନିୟମ କହିଦେଉଛି, ଶୁଣ। ଯଦି ଦୁଇଟି ଭଗ୍ନାଂଶର ଲବ ସମାନ ଥିବ, ଗୋଟେ କ୍ଷେତ୍ର ଲବ ସମାନ ଥିବ, ସେଠି ଭଗ୍ନାଂଶକୁ ବଡ଼ କିଏ ସାନ କିଏ ଚିହ୍ନିବା କିପରି? ମନେ ରଖ, ଦୁଇଟି ଭଗ୍ନାଂଶର ଲବ ସମାନ ଥିଲେ ଯେଉଁ ଭଗ୍ନାଂଶର ହର ସାନ, ହର ସାନ, ସେଇ ଭଗ୍ନାଂଶଟି ବଡ଼ ବୋଲି ଗଣାଯିବ। ଉଦାହରଣଟି ଦେଖ। ମୁଁ ଉଦାହରଣ ନେଇଛି 2 ବିଭକ୍ତ 5, ଆଉ ଗୋଟେ ନେଇଛି 2 ବିଭକ୍ତ 3। 2 ବିଭକ୍ତ 5, 2 ବିଭକ୍ତ 3। ପିଲାମାନେ, ଏଠି ଦେଖିଲ ଲବ ସମାନ ଅଛି। ତାହେଲେ ଏଠି କ'ଣ କରିବି ନା ଯାହାର ହର ସାନ ସିଏ ବଡ଼। ତାହେଲେ ହର ସାନ କିଏ? ଏଠି 5 3, ସାନ କିଏ? 3। ତାହେଲେ ଏଇଟା ହେଉଛି ବଡ଼। ତାହେଲେ କେଉଁଟା? ଏଇଟା ହେଲା ବଡ଼। ତାପରେ ଆଉ ଗୋଟେ ଦେଖ। ତାହେଲେ ଦୁଇଟି ଭଗ୍ନାଂଶର ଯଦି ହର ସମାନ ଅଛି, ତାହେଲେ ସେଠି କେମିତି ମୁଁ ବଡ଼ ବାଛିବି? ଯଦି ଦୁଇଟି ଭଗ୍ନାଂଶର ହର ସମାନ ଥାଏ, ଯେଉଁ ଭଗ୍ନାଂଶର ଲବ ବଡ଼ ସେଇ ଭଗ୍ନାଂଶଟି ହେଉଛି ବଡ଼। ଉଦାହରଣଟି ଦେଖ, ନେଇଛି 7 ବିଭକ୍ତ 10, ଆଉ ଗୋଟେ କ'ଣ ନେଇଛି? 8 ବିଭକ୍ତ 10। ଏଠାରେ ହର କେତେ? 10। ହର କେତେ? 10। ତାହେଲେ ହର ସମାନ ଅଛି, ଯାହାର ଲବ ବଡ଼ ସେ ସଂଖ୍ୟାଟି ବଡ଼। ତାହେଲେ ଏଠି ଲବ ବଡ଼ କିଏ? 8। ପାଇଗଲ, ବଡ଼ କିଏ ବାଛିପାରିବ। ତାପରେ 2 ନମ୍ବର ଦେଇଛି ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ତାହେଲେ ଉର୍ଦ୍ଧ୍ୱ କ୍ରମ ମାନେ କ'ଣ? ଉର୍ଦ୍ଧ୍ୱ କ୍ରମ ମାନେ ହେଉଛି ସାନରୁ ବଡ଼, ସାନରୁ ବଡ଼। ପ୍ରଶ୍ନଟିକୁ ଦେଖ। ତାହେଲେ ତମ ପାଖରେ ଅଛି କେତେ ନା 12 ବିଭକ୍ତ 17, 5 ବିଭକ୍ତ 17, 10 ବିଭକ୍ତ 17। ପ୍ରଶ୍ନ କ'ଣ ଅଛି? ଏଇ ତିନୋଟିରୁ ମୁଁ କରିବି କିପରି? ତାହେଲେ ଏଠି ହର ସମାନ ଅଛି। ତାହେଲେ ହର ସମାନ ଥିଲେ କ'ଣ କରିବି ନା ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। ତ ପ୍ରଥମେ ବାଛି ଦିଅ। ତାହେଲେ ଲବ କିଏ ଅଛି? 12, 5, 10। 12, 5, 10। ଆ ଭିତରୁ ଲବ କିଏ ବଡ଼? ପ୍ରଥମେ କିଏ ବଡ଼? ତାପରେ ଦେଖ, ଏଠି ଲବ ବଡ଼ କିଏ? 12। ତାପରେ ବଡ଼ କିଏ? 10। ତାପରେ ବଡ଼ କିଏ? 5। ତାହେଲେ ଆମେ ଉର୍ଦ୍ଧ୍ୱକ୍ରମ କ'ଣ କରିବି? ସାନରୁ ବଡ଼। ଆଗେ ସାନ କିଏ ହେଲା? 5 ବିଭକ୍ତ 17। ତାପରେ ଲେଖିବା 10 ବିଭକ୍ତ 17। ତାପରେ ଲେଖିବା 12 ବିଭକ୍ତ 17। ଏବେ ସଜାଡ଼ି ପାରିଲ? ତାପରେ ଦେଖ, ଅଧକ୍ରମରେ ସଜାଇ ଲେଖ। ଅଧକ୍ରମ ମାନେ କ'ଣ? ଅଧକ୍ରମ ମାନେ ଆମକୁ ବୁଝିବାକୁ ପଡ଼ିବ ବଡ଼ରୁ ସାନ କ୍ରମ, ବଡ଼ରୁ ସାନ କ୍ରମ। ତାହେଲେ ପ୍ରଶ୍ନଟିକୁ ଦେଖ, ଅଛି 1 ବିଭକ୍ତ 8, 5 ବିଭକ୍ତ 8, 3 ବିଭକ୍ତ 8 ହେଲା। ତାହେଲେ ଏଠି କ'ଣ ଅଛି? ହର ସମାନ ଅଛି, ହର ସମାନ ଅଛି। ଯାହାର ଲବ ବଡ଼ ସିଏ ବଡ଼। ତାହେଲେ ଏଠି ବାଛି ଦିଅ। ତାହେଲେ ହର ଲବ କିଏ? 5, 3, 1। କେତେ? 5, 3, 1। ତାହେଲେ ବଡ଼ କିଏ? 5 ବିଭକ୍ତ 8, ତାପରେ 3 ବିଭକ୍ତ 8, ତାପରେ 1 ବିଭକ୍ତ 8। କରିପାରିବ? 5.7 ଦେଖ, 5 ନମ୍ବର ପ୍ରକାଶ ଦେଇଛି, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଭଗ୍ନ ସଂଖ୍ୟା ଦ୍ୱୟକୁ ତୁଳନା କର। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏ କ୍ଷେତ୍ରରେ ମନେ ରଖିବାକୁ ପଡ଼ିବ, ଯଦି ଲବ ସମାନ ନାହିଁ କି ହର ସମାନ ନାହିଁ, ସେଠି ଆମେ କ'ଣ କରିବା? ସେ କ୍ଷେତ୍ରରେ ସବୁବେଳେ କ'ଣ କରିବା ନା ହରକୁ ସମହର ବିଶିଷ୍ଟ କରାଯିବ। କ'ଣ କରାଯିବ? ସମହର ବିଶିଷ୍ଟ। ତାହେଲେ ସମହର କିପରି କରାଯିବ ଟିକେ ଶିଖ। ତାହେଲେ ଉଦାହରଣ ଅଛି 3 ବିଭକ୍ତ 8, 5 ବିଭକ୍ତ 12। ତାହେଲେ ଏଠି ହର ଅଛି କେତେ? 8 ଆଉ 12। ତାହେଲେ ଏ କ୍ଷେତ୍ରରେ କ'ଣ କରିବି ନା 8 12ର ଲସାଗୁ ନେବି। କ'ଣ ନେବି? ଲସାଗୁ ନେବି। ତାହେଲେ 8 12 ଲସାଗୁ ପିଲା ଦେଖିଲ କେତେ ହେଲା? ଲସାଗୁ ହେଲା 24। ଲସାଗୁ ହେଲା 24। ତାପରେ କ'ଣ କରିବି ନା ଲସାଗୁ ଯେତିକି, ଲସାଗୁ ଯେତିକି ହର ହବ ସେତିକି, ତାକୁ କୁହନ୍ତି ସମହର। ଏବେ ବୁଝିଲ? କହିଲ ସମହର କ'ଣ ନା ଲସାଗୁ ଯେତିକି ହର ହବ ସେତିକି। ତାହେଲେ ମୋତେ ଏଠି ହର 24 କରିବାକୁ ପଡ଼ିବ।
କେତେ କରିବାକୁ ପଡ଼ିବ? 24। ତାହେଲେ 3 ବିଭକ୍ତ 8 ଅଛି ଭଗ୍ନାଂଶ, ମୁଁ ଏଠି କେତେ ଗୁଣିଲେ ମୋର 24 ହେବ? ତାହେଲେ 8 କରେ 8 ତିରି 24। ତାହେଲେ ଏଠି ଗୁଣନର ଓଲଟାଟା କ'ଣ? ହରଣ। ତାହେଲେ 24ରେ 8 ହରିଲି, ମୁଁ 3 ପାଇଲି। କ'ଣ କହିଥିଲି ନା ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣିବି, ତାହେଲେ ହରରେ ଯେତିକି ଗୁଣିବି ଲବରେ ମଧ୍ୟ ମୁଁ ସେତିକି ଗୁଣିବି। ତାପରେ ଭଗ୍ନାଂଶଟି ଅଛି 5 ବିଭକ୍ତ 12। ତାହେଲେ ମୁଁ 24 କେମିତି କରିବି ନା 12 ଦୁନେ 24, ତାହେଲେ 24ରେ 12 ହେଲେ 2 ପାଇଲି। ତାହେଲେ ନିର୍ଦ୍ଦିଷ୍ଟ ସଂଖ୍ୟା ମୁଁ 2 ତଳେ 2 ଉପରେ 2 ଗୁଣିଲି। ଭଗ୍ନାଂଶ ଦୁଇଟା ପାଇଗଲି, 9 ବିଭକ୍ତ 24, 10 ବିଭକ୍ତ 24। ତାହେଲେ ଦେଖିଲେ ତାର ସହଜ ହେଲା, ତୁଳନା କରିପାରିବ, ହର ସମାନ ହେଇଗଲା। ତାହେଲେ କାହାର ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। ତାହେଲେ ଦେଖିଲେ ଲବ କାହାର ବଡ଼ ନା 10 ବିଭକ୍ତ 24, 10 ବିଭକ୍ତ 24। ତାହେଲେ ଆଜି ଅଧିବେଶନରେ ପିଲାମାନେ ଆମେ କ'ଣ କ'ଣ ଶିଖିଲେ ନା ଭଗ୍ନାଂଶରେ କ'ଣ କରିବା, ବଡ଼ ସାନ କିପରି ବାଛିବା, ତିନୋଟି ନିୟମ। କ'ଣ ଦେଖିଲେ? ତିନୋଟି ନିୟମ। ଲବ ସମାନ ଥିଲେ କେମିତି ବାଛିବା, ହର ସମାନ ଥିଲେ କେମିତି ବାଛିବା, ଆଉ ଲବ ହର ସମାନ ନଥିଲେ ଆମେ କେମିତି ସମହର କରି ଭଗ୍ନାଂଶକୁ ତୁଳନା କରିପାରିବା। ତାହେଲେ ଆଜି ପାଇଁ ଅଧିବେଶନଟିକୁ ଏଇଠି ରଖୁଛୁ।